ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପ୍ରଭୁ ଶ୍ରୀ ମହାବୀରଙ୍କ ପୀଠ ଅବସ୍ଥିତ ଦଶପଲ୍ଲାର ଆରାଧ୍ୟ ଦେବ ଭାବରେ ପ୍ରଭୁ ଶ୍ରୀ ମହାବୀର ପରିଚିତା। ଏଥିସହିତ ଦଶପଲ୍ଲାର ଅନ୍ୟ ନାମ ମହାବୀର କ୍ଷେତ୍ର ବୋଲି କୁହାଯାଏ। ତେବେ ଦଶପଲ୍ଲାରେ ମେଡିକାଲ ଛକ ସ୍ଥିତ ମହାବୀର କ୍ଷେତ୍ରରେ ତୋରଣଟି ଅନେକ ଦିନ ହେଲା ଶ୍ରୀହୀନ ଦେଖାଯାଉଥିଲା। ଯାତ୍ରା କମିଟି ତଥା ବଦାନ୍ୟ ବ୍ୟକ୍ତିଙ୍କ ପ୍ରୟାସରେ ଏହି ରାବଣ ବଧ ଦିନରେ ପ୍ରଭୁ ଶ୍ରୀ ମହାବୀରଙ୍କ 16 ଫୁଟର ଶ୍ରୀମୂର୍ତ୍ତି ତୋରଣ ଉପରେ ସ୍ଥାପିତ କରାଯାଇଅଛି। ଏହି ଶ୍ରୀମୂର୍ତ୍ତିକୁ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ, ଯୁବନେତା ତଥା ସାଂସ୍କୃତିକ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଦଶପଲ୍ଲା ବିଧାୟକ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।